ମନ ଇଚ୍ଛା ବସ୍ ଭଡ଼ା ଉପରେ ରୋକ୍ ଲଗାଇଛି ପରିବହନ ବିଭାଗ। ନନ୍ ଏସି ବସ୍ରେ ଏସି ଭଡ଼ା, ବସ୍ରେ ନାହିଁ ରେଟ୍ ଚାର୍ଟ। 40 ସିଟ୍ରେ ଯାଉଛନ୍ତି 60 ଯାତ୍ରୀ, ଇଚ୍ଛା ଅନୁସାରେ ଷ୍ଟପେଜ୍। ଏମିତିକି ପରମିଟ୍ ନଥିବା ରାସ୍ତାରେ ଚାଲିଛି ବସ୍। ଯଦି ଦୁର୍ଘଟଣା ଘଟେ, ଯାତ୍ରୀଙ୍କୁ ମିଳିବ ନାହିଁ ସରକାରୀ ସହାୟତା। ଏଭଳି ସଙ୍ଗୀନ ଅଭିଯୋଗ ପରେ ଆକ୍ସନ ମୁଡ୍ରେ ଯାଜପୁର ଆଞ୍ଚଳିକ ପରିବହନ ବିଭାଗ। ଯାତ୍ରୀଙ୍କ ଅଭିଯୋଗ ମୁତାବକ, ଯାଜପୁରରୁ କଟକ, ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ଭଡ଼ା ଆଦାୟ କରୁଛନ୍ତି। ରାଜ୍ୟ ସରକାରଙ୍କ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଧାର୍ଯ୍ୟ ଭଡ଼ା ଅନୁସାରେ ସାଧାରଣ ବସ୍ରେ ଯାଜପୁରରୁ କଟକକୁ ଗଲେ ଭଡ଼ା 66 ଟଙ୍କା 99 ପଇସା, ଦ୍ରୁତଗାମୀ ବସ୍ ଭଡ଼ା 69 ଟଙ୍କା 92 ପଇସା। କିନ୍ତୁ ବସ୍ଗୁଡ଼ିକ 100ରୁ 110 ଟଙ୍କା ପର୍ଯ୍ୟନ୍ତ ମନ ଇଚ୍ଛା ଭଡ଼ା ଆଦାୟ କରୁଥିବା ଯାତ୍ରୀ ଅଭିଯୋଗ କରିଛନ୍ତି।
କଟକରୁ ଯାଜପୁର ଟାଉନକୁ ଯାଉଛି ନା, ବସ୍ ଭଡ଼ା ଅଧିକା ନେଉଛନ୍ତି। ଆଉ ଆମେ ଜାଣିନଥିଲୁ ଆର ପରମିଟ୍ ନାହିଁ ବୋଲିକି। ତ ଆମେ ଶୁଣିବାକୁ ପାଉଛୁ ପରମିଟ୍ଟା କାଳେ ଆମର ପାଣିକୋଇଲି ଦେଇକି ଆମେ ସେ ତ ଏପଟେ ନେଇ ଯାଉଛନ୍ତି। ଭଡ଼ା ତାଙ୍କର ଯାହା 100 ଟଙ୍କା, 110 ଟଙ୍କା ଏସିରେ ନେଉଛନ୍ତି, ମନ ଇଚ୍ଛା ନେଉଛନ୍ତି। ଆରମ୍ଭ କରିଛି, ଭଲ ଭଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଭଲ। ଆମ ସେଫ୍ଟି ଅନୁସାରେ ସେଫ୍ଟି ଯେମିତି ଭଲ ହେବ, ସେଇଭଳିଆ ହେବା ଦରକାର। ହଁ, ଆମେ ତ ସେଟା ଜାଣିନାହୁଁ। ଆମର ଲେଖା ହେଇଛି ଯାଜପୁର ଟାଉନ୍, ଆମେ ଯାଜପୁର ଟାଉନରୁ ବସ୍ ଗଲୁ। ଆମର ସେମିତି କିଛି ଜାଣିନାହୁଁ ଏଟା ତାର ରୁଟ୍ଟା ଏଇପଟେ ଅଛି କି ନାହିଁ।
ଆମେ କଟକରୁ ଆସିଲୁ, 100 ଟଙ୍କା ଭଡ଼ା ଦେଲୁ। ଓୟାସ ବସ୍।
କ'ଣ କ'ଣ ସବୁ ସୁବିଧା ଉପଲବ୍ଧ କରିଥିଲେ?
ସୁବିଧା ତ କ'ଣ, ଆମର ବସ୍ର ପ୍ୟାସେଞ୍ଜର, ଆମେ ଆସିବା କଥା ଆସିଲୁ। ଆଉ ସୁବିଧା କ'ଣ? ଆମ ସିଟ୍ ଦେଲେ, ଆମେ ସିଟ୍ରେ ବସିଲୁ, ଆସିଲୁ। ଆଉ କ'ଣ? ଆଉ ସେଇଟା ଯଦି ଆପଣ ବସ୍ରେ ଚାର୍ଟ ମରା ହେଇଥାନ୍ତା, ପଡ଼ିକି ଆମେ ସେଇ ଅନୁସାରେ ଦେଇଥାନ୍ତୁ। ଆମେ କାହିଁ 30 ଟଙ୍କା ଅଧିକା ଦେଇଥାନ୍ତୁ?
ତେବେ ଅଭିଯୋଗ ପରେ ଯାଜପୁର ଆଞ୍ଚଳିକ ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନଙ୍କ ନେତୃତ୍ୱରେ ସଦର ଥାନା ଗଜିପାଡ଼ି ଛକ ନିକଟରେ ବସ୍ଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହୋଇଛି। ବସ୍ଗୁଡ଼ିକୁ ଅଟକାଇ ଯାଞ୍ଚ କରି ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ସହ ଯାତ୍ରୀମାନଙ୍କୁ ଭଡ଼ା ଓ ଟିକେଟ୍ ସମ୍ପର୍କରେ ପଚରାଉଚରା କରାଯାଇଛି। 8ଟି ବସ୍ରୁ ପାଖାପାଖି 70,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
କଟକରୁ ଆସିଲେ ଆଜ୍ଞା, 100 ଟଙ୍କା। କିଲୋମିଟର ଆଜ୍ଞା ମୁଁ କହିପାରିବିନି, 100 କିଲୋମିଟର। ଟିକେଟ୍ ଚିହ୍ନା, ସବୁବେଳେ ଯିବା ଆସିବା କରେ। ଦିଅନ୍ତି, କେତେବେଳେ ଦିଅନ୍ତି ନା। ଆଜି ଦେଇନାହାନ୍ତି। ଏମିତି ମୁଁ ବାହାରେ ଭିଡ଼ ଥିଲା ତ ବାହାରେ ବସିଥିଲି, ତେଣୁକରି ଦେଇନାହାନ୍ତି। କଣ୍ଡକ୍ଟର ଭିତରେ ଥିଲା ଏସି ବସ୍। ଆଙ୍କର ବଡ଼ ଗାଡ଼ି ଗୋଟେ ଥିଲା ଗରିବ ନୱାଜ, ହେଲା କି ସେ କ'ଣ କାମ ହେଉଛି ବୋଲି ଏଇ ବସ୍ ଚାଲିଛି, ଆମେ ଯାଉଛୁ। ଏଇଆ ହେଲା କଥା।
ନୂଆ ବସଷ୍ଟାଣ୍ଡ ବାଦାମବାଡ଼ି ରହିଲି। ନାଇଁ, ଟିକେଟ୍ ଦେଇନି। ନାଇଁ, ଆଗକୁ ଏଇଟା ଫାର୍ଷ୍ଟ ଟାଇମ୍। ନୂଆ ବସଷ୍ଟାଣ୍ଡରୁ ଯାଜପୁର ଟାଉନ୍ ଯାଉଛୁ। ଆମେ ତ ଜାଣିନୁ, ଆଜି ଫାର୍ଷ୍ଟ ଟାଇମ୍। ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଆଇଲୁ ଆମେ। ଆଉ କ'ଣ 100 ଟଙ୍କା ଭଡ଼ା କ'ଣ ଫେର ଆମେ କେଉଁ ଗାଡ଼ି କ'ଣ?
ଏଥିସହ ବସ୍ଗୁଡ଼ିକରେ ରେଟ୍ ଚାର୍ଟ ମାରିବା ପାଇଁ ବସ୍ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କଣ୍ଡକ୍ଟର ଠାରୁ ଟିକେଟ୍ ଗ୍ରହଣ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ପରିବହନ ବିଭାଗ ଅଧିକାରୀ।
ଆକ୍ଚୁଆଲି ଏଇଟା ଆମର ରୁଟିନ୍ ଚେକଅପ୍। ଆମେ ବାରମ୍ବାର ଅଭିଯୋଗ ସବୁ ଆସୁଛି ଯେ ଯାତ୍ରୀମାନଙ୍କଠୁ ଅଧିକା ଭଡ଼ା ଧାର୍ଯ୍ୟ ଭଡ଼ାଠାରୁ ଅଧିକା ନେଉଛନ୍ତି, ପ୍ଲସ୍ ଚାର୍ଟ ମାରୁନାହାନ୍ତି। ବିଭିନ୍ନ ପ୍ରକାର ଚାର୍ଟ ନ ମାରୁଥିବାରୁ ଲୋକମାନେ ଜାଣିପାରୁନାହାନ୍ତି। ଆମେ ରୁଟିନ୍ ଚେକଅପ୍ ଆଜି କରିଛୁ ଏବଂ ଗୁଡ଼ାଏ ଗାଡ଼ିର ମଧ୍ୟ ଚାଲାଣ କରିଛୁ। ଯେଉଁମାନଙ୍କର ଡେଭିଏସନ୍ ଅଛି, ତାର ଚାଲାଣ କରିଛୁ।
ସାର୍, ଦେଖିବାକୁ ମିଳୁଛି ବହୁତ ଗୁଡ଼ିଏ ଗାଡ଼ି ଯେଉଁମାନଙ୍କର ରୁଟ୍ ପରମିଟ୍ ଏପଟେ ନାହିଁ, କିନ୍ତୁ ଏପଟେ କରୁଛନ୍ତି, ଯାହାଫଳରେ କି କୌଣସି ଦୁର୍ଘଟଣା ହେଲେ କ୍ଷତିପୂରଣ ମିଳିବନି। ତାକୁ ନେଇ କ'ଣ କହିବେ?
ନାଇଁ, ଏକ୍ଜାକ୍ଟଲି ପରମିଟ୍ଟା ଯଦି ଥିବ କୁଆଖିଆରୁ ଯାଜପୁର ଥିବ, ତେଣୁ ଆମେ ସେଠି ଡିଫାଇନ୍ କରିବା କଷ୍ଟକର ହେବ। କାହିଁକିନା ଯଦି କୁଆଖିଆରୁ ଯେଉଁ ଯାଜପୁର ଆସିଗଲା, ତାହେଲେ ଆମକୁ ସେପଟେ ବି ଯାଇପାରିବ, ଏପଟେ ବି ଯାଇପାରିବ। କିନ୍ତୁ ଯେହେତୁ ସେଥିରେ ଆଗରୁ ରାସ୍ତା ନଥିଲା, ଲୋକ ଯାଉନଥିଲେ, ଏବେ ସବୁ ଡିଟେଲ୍ସ ଆସି ତାକୁ ୱାର୍କଆଉଟ୍ କରିବାକୁ ପଡ଼ିବ ଏବଂ ସେପଟେ ମଧ୍ୟ କି ଯିବାକୁ ସମୟ ଲାଗିବ। ଏଟାକୁ ପରମିଟ୍ଟା ଯେହେତୁ ରାଜ୍ୟ ପରିବହନ ପ୍ରାଧିକାରୀଙ୍କର ଦ୍ୱାରା ପ୍ରଦାନ କରାହେଉଛି, ଏ ସମ୍ବନ୍ଧରେ ଗାଡ଼ିବାଲାଙ୍କର ଆମେ ଗୋଟେ ଜଣାଇବୁ ସାର୍।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।